କାଦୁଅ ପଚପଚ ରାସ୍ତା, ଆଣ୍ଠୁଏ ଆଣ୍ଠୁଏ ଖାଲ। ରାସ୍ତା ତ ନୁହେଁ, କାଦୁଅ ହୋଇଥିବା ବିଲ, ଯେଉଁଠି ଗୋଡ଼ ପକାଇଲେ ବି ଖସିଯାଉଛି। ପ୍ରତିବର୍ଷ ବର୍ଷା ଦିନ ଆସିଲେ ପିଲାଙ୍କଠାରୁ ଆରମ୍ଭ କରି ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼େ। ଏ ହେଉଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିନୋବା ଭବେ ନଗରକୁ ସଂଯୋଗ କରୁଥିବା ରାସ୍ତାର ଦୃଶ୍ୟ। ରାଜ୍ୟ ରାଜପଥ ଜାମୁଝାଡ଼ି ଧାମରା ରାସ୍ତାରୁ ବିନୋବା ଭବେ ନଗର ପଞ୍ଚାୟତକୁ ସଂଯୋଗ କରୁଥିବା ଏହି ରାସ୍ତାର ଅବସ୍ଥା ଦେଖି କ୍ଷୋଭ ପ୍ରକାଶ କରିଛନ୍ତି ସ୍ଥାନୀୟ ବାସିନ୍ଦା।
କେତେ ଦିନ ହେଲା ସମସ୍ୟା ରହିଛି?
75 ବର୍ଷ ହେଇଗଲାଣି, କୌଣସି ସରକାର ଯିଏ ଆସିଲେ ବି ଏ ରାସ୍ତାକୁ କେହି ଦେଖୁନାହାନ୍ତି, କରୁନାହାନ୍ତି। କ'ଣ କରିବା ଆଜ୍ଞା? ମେଡ଼ିକାଲ କେସ୍ ପଡ଼ିଲା ବେଳକୁ ଆମେ ଅଧେ ଲୋକ ମରୁଛନ୍ତି। ଗୋଟେ ଆମ୍ବୁଲାନ୍ସ ଆସୁନାହିଁ, କିଛି ସୁବିଧା ଏଠି ନାହିଁ, କୌଣସି କେହି ଶୁଣୁନାହାନ୍ତି। ଏବେ ସରପଞ୍ଚ ମହୋଦୟ ଯିଏ ଅଛନ୍ତି କଂଗ୍ରେସର, ସିଏ ବି କିଛି ଶୁଣୁନାହାନ୍ତି। ବିଜେଡ଼ିର ଯିଏ ଥିଲେ ସିଏ ବି କିଛି ଶୁଣୁନାହାନ୍ତି। କେଉଁଠିକି ଯିବା ଆମେ, କ'ଣ କରିବା?
ଏ ଯୋଉ ବର୍ଷା ଦିନ
ବାଧ୍ୟ ହେଇକି ଏଠି ଜମିବାଡ଼ି ବିକ୍ରି କରିଦେଇକି ଆମକୁ ପଳେଇ ଯିବାକୁ ପଡ଼ିବ। ବହୁତ କଷ୍ଟ ଆଜ୍ଞା। ଦେଖୁଛନ୍ତି, ପ୍ୟାଣ୍ଟ ଫ୍ୟାଣ୍ଟ ଟେକିକି କେମିତି କାନ୍ଧରେ ପକେଇକି ଆମେ ଜିନିଷପତ୍ର ବୋହିକି ଯାଉଛୁ, କ'ଣ କରୁଛୁ, କି କଷ୍ଟ ସେଟା ନିଜେ ହେଲେ ଉପଲବ୍ଧି କରିବେ, ନହେଲେ କରିପାରିବେ।
ଏ ତ ରହିଲାଣି ଆମ ସ୍ୱାଧୀନତା ଆଗରୁ ବି ଏ ରାସ୍ତା ବହୁତ ପୁରୁଣା ରାସ୍ତା। ଆମେ ଛୁଆଟି କାଳରୁ ଦେଖି ଆସୁ, ଏ ରାସ୍ତାର ଅବସ୍ଥା ବଡ଼ ଖରାପ। ଆଉ ଏବେ ବି ଆମେ ତ ବର୍ଷା ହେଲା ମାନେ ଆମେ ଯାଇପାରୁନୁ। ଛୁଆ ପିଲା ସ୍କୁଲ ଯାଉଛନ୍ତି, ଅଧେ ଦିନ ଫେରିକି ଆସୁଛନ୍ତି। ଗୋଟେ ଆମ୍ବୁଲାନ୍ସ ୟା ଭିତରକୁ, ଏ ଲାଇନ୍ ଭିତରକୁ ଆଣିପାରୁନି। ଆମେ ଭାରି ଭାରି ସାଙ୍ଗି କରିକି ନେଉଛନ୍ତି, ଦୋଳିଆ ଖଟ କରିକି ନେଉଛୁ। ଦୁନିଆ ପ୍ରୋବ୍ଲେମରେ ପଡ଼ିଛୁ। ବାର ବାର ଜଣେଇଲେ ବି ଆସିକି ହଁ କିଏ ଆସିକି ଦେଖୁଛନ୍ତି, ଯାଉଛନ୍ତି। ଆଉ ଆମ କଥା ତିନିଟା ଚାରିଟା ଇଲେକ୍ସନ୍ ଗଲାଣି, ଏ ତ ରାସ୍ତା ଇଏ, ଆଉ ରାସ୍ତା କିଛି କାମ ହେଇପାରୁନି।
ବର୍ଷା ଦିନ ଆସିଲେ ଏଠାରେ ବସବାସ କରୁଥିବା ଲୋକଙ୍କ ସମସ୍ୟା ଦୁଇଗୁଣ ହୋଇଯାଏ। ଛାତ୍ରଛାତ୍ରୀମାନେ ସ୍କୁଲ କଲେଜ ଯିବାରୁ ବଞ୍ଚିତ ହୁଅନ୍ତି, ପାଠପଢ଼ା ହୋଇଯାଏ ଠପ୍। ମାସକୁ 10 ଦିନ ବିଦ୍ୟାଳୟ ଗଲେ 20 ଦିନ ଯାଇପାରନ୍ତି ନାହିଁ। ଏପରିକି କାଦୁଅରେ ପଡ଼ି ଘରକୁ ଫେରିଥାନ୍ତି କୁନି କୁନି ପିଲା। ଅନ୍ୟପଟେ କୌଣସି ଯାନବାହନ ଆସିପାରୁନଥିବାରୁ ଅତ୍ୟାବଶ୍ୟକ ସାମଗ୍ରୀକୁ କାନ୍ଧରେ ମୁଣ୍ଡାଇ ନେଇଥାନ୍ତି ଲୋକେ।
ଏଠି ଆମର ରାସ୍ତା, ଏଠି କଲେଜ ଛୁଆ ବି ଯାଇପାରୁନାହାନ୍ତି। ସ୍ୱାଧୀନତାର 75 ବର୍ଷ ହେଇଗଲାଣି, ଏବେ ବି ଆମ ରାସ୍ତା ଏଇଭଳି କାଦୁଅ ଖସଡ଼ା ହୋଇ ରହିଛି। ବହୁତ ଚାଷୀମାନେ ବି ଏଠି ପ୍ରୋବ୍ଲେମ୍ ହେଉଛନ୍ତି କି ଏଠି ଚାଷ ଜମିରେ ଭଲସେ ହଳ କାମ କରିପାରୁନାହାନ୍ତି, କାଦୁଅ ଚକଡ଼ା ହୋଇଯାଉଛି। ଆଉ କିଛି ଆମ୍ବୁଲାନ୍ସ ମାନେ ବି ମଧ୍ୟ ରୋଗୀ ଆଣିବା ପାଇଁ ଅସୁବିଧା ହେଉଛନ୍ତି, ଯାହାଦ୍ୱାରା କିଛି ରୋଗୀମାନେ ବି ବହୁତ ସମସ୍ୟାର ସମାଧାନ କରିପାରୁନାହାନ୍ତି, ଅସୁବିଧା ହେଉଛି। ଆଉ କିଛି ପିଲାମାନେ ବି ପଢ଼ିବା ପାଇଁ କଲେଜ କିମ୍ବା ସ୍କୁଲ ଯାଉଛନ୍ତି, ଆଉ ଯାଇପାରୁନାହାନ୍ତି, ଓଦା ହେଇ ନିଜର ଡ୍ରେସ୍ ଫ୍ରେସ୍ ସବୁ ଖରାପ କରୁଛନ୍ତି। ଆଉ କିଛି ଦିନ ବି ସେ ଯାଇପାରୁନାହାନ୍ତି କଲେଜ, ପାଠ ପଢ଼ାରେ ବି ଏଇଭଳି ଅସୁବିଧା ହେଉଛି।
ଏଠି ଆଜ୍ଞା ମୋ ଜନ୍ମ ହେବା ଠାରୁ, ମୁଁ ଜାଣିବା ଦିନ ଠାରୁ ଦେଖୁଛି ଏଭଳି ରାସ୍ତା। ବର୍ତ୍ତମାନ ମାନେ ଆମେ ଯାଉଥିଲୁ କାଦରେ ସ୍କୁଲକୁ ପଡ଼ି ପଡ଼ିକି, ଆମ ଛୁଆ ପିଲା ବି ବର୍ତ୍ତମାନ ସେ କାଦରେ ପଡ଼ିକି ଯାଉଛନ୍ତି ସ୍କୁଲ। ବର୍ଷା ଦିନ ଆରମ୍ଭ ହେବ ମାନେ ଛୁଆ ପିଲା ସ୍କୁଲ ଯିବା ନାଁ ବି ଧରିବେନି। ଆମେ ବାଧ୍ୟ ହେଇକି କେତେବେଳେ ଯଦି ଶୁଖିଲା ହେଲା ନେଇକି ଯାଉଛୁ, ନହେଲେ ରାସ୍ତାରେ ବାହାରିବାର ହିଁ ଚାନ୍ସ ନାହିଁ। ଆଉ ଯଦି କୌଣସି ପେସେଣ୍ଟ କିମ୍ବା ଯଦି କେଉଁ ଗାଁ ଘରେ କିମ୍ବା ପେସେଣ୍ଟ ବାହାରିଲେ, ତାହେଲେ ଏଠି ଆଉ ଯିବାର ଚାନ୍ସ ନାହିଁ। ଯଦି ଧୂଳି କରିକି ରାସ୍ତା ଉପରକୁ ନେବେ ତାହେଲେ ଯିବେ, ନହେଲେ ଆଉ ଆମ୍ବୁଲାନ୍ସ ଆମ ଏରିଆକୁ ଆସିବାର ଚାନ୍ସ ନାହିଁ। ସରକାର କ'ଣ ଶୁଣିବ ଆଜ୍ଞା? ଯାଇ ଯାଇ ଆମେ ଥକି ପଡ଼ିଲୁଣି। ବିଡ଼ିଓ, ଆମର MLA, MP ସମସ୍ତଙ୍କ ପାଖକୁ ଯାଇ ଯାଇ ଆମେ ଥକି ପଡ଼ିଲୁଣି, କିନ୍ତୁ ରାସ୍ତା କଥା କେହି ବି କର୍ଣ୍ଣପାତ କରୁନାହାନ୍ତି। ଫଳକ ମରା ହେଇଛି, ଆଜି କହୁଛନ୍ତି ଏଇ ହେଇଯିବ, ଏଇ 15 ଦିନ ପରେ ହେଇଯିବ, କିନ୍ତୁ କୌଣସି ନାଁ ବି ଧରୁନାହାନ୍ତି ଯେ ଏଇଟା ହେବା, କ'ଣ ହେବ ନ ହେବ, କିଛି ବି କେହି ଚିନ୍ତା ବି କରୁନାହାନ୍ତି।
କେବଳ ଛାତ୍ରଛାତ୍ରୀ ଅସୁବିଧାର ସମ୍ମୁଖୀନ ହୁଅନ୍ତି ତାହା ନୁହେଁ, ବରଂ କାହାର ଦେହ ଖରାପ ହେଲେ କିମ୍ବା ଘରେ ନିଆଁ ଲାଗିଲେ ଆମ୍ବୁଲାନ୍ସ କିମ୍ବା ଦମକଳ ଏମାନଙ୍କ ପାଇଁ ପାଲଟିଯାଏ ସ୍ୱପ୍ନ। ବର୍ଷା ହେଲେ ଗାଁକୁ ଆମ୍ବୁଲାନ୍ସ ପଶିପାରୁନଥିବାରୁ ଚେୟାରରେ ରୋଗୀଙ୍କୁ କାନ୍ଧରେ କାନ୍ଧେଇ ନେଇଥାନ୍ତି ଲୋକେ। ଏ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଥିଲେ ବି ସରପଞ୍ଚଙ୍କଠାରୁ ଆରମ୍ଭ କରି ବିଡିଓଙ୍କ ପର୍ଯ୍ୟନ୍ତ ବାରମ୍ବାର ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସେପଟେ ଘଟଣା ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଆଦିତ୍ୟ କୁମାର ଗିରି କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିବା ବେଳେ ଆମେ ଆରଡି ବିଭାଗ ସହ କଥା ହେଉଛୁ, ଯାହା ସମ୍ଭବ ପଦକ୍ଷେପ ନେବୁ ବୋଲି କହିଛନ୍ତି ବାସୁଦେବପୁର ବିଡିଓ ସତ୍ୟଜିତ ରାଉତ।
ଯିଏ ହେଲେ ଯିଏ ନେତା ଆସୁଛନ୍ତି, ଖାଲି କହୁଛନ୍ତି ହଁ କରିଦେବା, ଭୋଟ ଦିଅ। ଭୋଟ ପାଇଲା ପରେ ତାଙ୍କ ଘର ତାଙ୍କ ପକେଟ୍ ଗରମ। ତା ଛଡ଼ା ରାସ୍ତା ହେଉନି। ରାସ୍ତା ବର୍ତ୍ତମାନ ରୁଇନେ ବି ରୁଆ ହେବ ହେଲା।
ଆମେ ରାସ୍ତା ଯିଏ ଆସୁଛନ୍ତି ରାସ୍ତା ହଁ ହଁ କରିଦେଉ, କେହି ରାସ୍ତା କରୁନାହାନ୍ତି। ଅସୁବିଧା ଆମର ଛୁଆ ପିଲା ସେ ସ୍କୁଲ ଯାଇପାରୁନାହାନ୍ତି ହେଲା। ଆଉ ଯିଏ ବି ସାଇକେଲ ଗୋଟେ ନେଇକି ଯାଇ ହେଉନି, ଚାଲିକି ମେଡ଼ିକାଲ, ଗୋଟେ ମେଡ଼ିକାଲ କେସ୍ ବେଳକୁ ଆମେ ସେଠୁ ମାନେ ସଙ୍ଗୀ କରି ଆଣିବାକୁ ଏପଟ ଇଏ ହେଇଯାଉଛି, ରୋଗୀ ବାଟରେ ହଇରାଣ ହେଇଯାଉଛି। ପ୍ରଶାସନକୁ କହିଥିଲେ, ଯାଇଥିଲେ ବ୍ଲକକୁ ଯାଇଥିଲେ, କହିଲେ ହଁ କରିଦେବ, ଏ କରିଦେବୁ, ତାପରେ କହିଲେ ଫଳକ ଲେଖିଦେଲେ।
ଉଦୟପୁର ଯେଉଁ କଣ୍ଟିଆନାଳି ପାଖରେ ତାକୁ ଆରଡିକୁ ହସ୍ତାନ୍ତର ପାଇଁ ପ୍ରକ୍ରିୟା ହେଇଯାଇଛି। ତା ସହିତ MGNRGS ଯେଉଁ ପାର୍ଟଟା ଆମର ରହିଛି, ସେଥିରେ ପ୍ରୋଜେକ୍ଟ ଆପ୍ରୁଭ୍ ଅଛି, କେଉଁଟା ହେଇପାରିବ ଆମେ ତା ଭିତରେ ପଦକ୍ଷେପ ନେବୁ।